ଜାହାଜରେ ଲାଗିଲା ନିଆଁ। ପାରାଦୀପ ବନ୍ଦରରେ ଅଘଟଣ ଘଟିଛି। ଲୋଡିଂ ବେଳେ ଜାହାଜରେ ଲାଗିଛି ନିଆଁ। ଇକୋ କଲୋନିଆଲ ଜାହାଜରେ ନିଆଁ ଲାଗିଛି। ନିଆଁ ଲାଗି ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଅଘଟଣ। ଜାହାଜରେ କୋଇଲା ବୋଝେଇ ସମୟରେ ନିଆଁ ଲାଗିଯାଇଥିଲା। ତେବେ ଚେନ୍ନାଇ ରାଧା ବର୍ଥରେ ଲୋଡିଂ ହୋଇଥିଲା ଥର୍ମାଲ କୋଇଲା। ଜାହାଜକୁ CQ2 ବର୍ଥକୁ ଅଣାଯାଇ କୋଇଲା କଢ଼ାଯିବା ପରେ ନିଆଁ ଲିଭାଯାଇଛି। ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ଥର୍ମାଲ କୋଇଲାଗୁଡ଼ିକ ସାଧାରଣତଃ ଗରମ ରହିଥାଏ। ସେଗୁଡ଼ିକୁ ଜାହାଜରେ ଲୋଡିଂ ସମୟରେ ପାଣି ମାରି ଲୋଡିଂ କରାଯାଇଥାଏ। ତେବେ କାଲି ବିଳମ୍ବିତ ରାତିରେ କୋଇଲା ଲୋଡିଂ ସମୟରେ ପାଣି ମରାଯାଇ ନଥିବାରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ପାରାଦୀପରେ ଜାହାଜରେ ନିଆଁ ଲାଗିଥିବା ସୂଚନା ସାମ୍ନାକୁ ଆସୁଛି। ଯଦିଓ କାରଣ ଅନୁମାନ ବର୍ତ୍ତମାନ ସମୟରେ କୁହାଯାଉଛି କି ନିଆଁ ଲାଗିବାର କାରଣ ହେଉଛି କୋଇଲାରେ ପାଣି ମରାଯାଇ ନଥିଲା। ପ୍ରକୃତରେ କୋଇଲାରେ ପାଣି ମରାଯାଇ ନଥିଲା ସେଥିପାଇଁ ନିଆଁ ଲାଗିଛି ନା ନିଆଁ ଲାଗିବା ପଛରେ ଆଉ କିଛି କାରଣ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ?
ଅଦିତି, କାଲି ଯାହା ବିଳମ୍ବିତ ରାତ୍ରିରେ ଏଭଳି ଏକ ଅଘଟଣ ଘଟିଥିଲା। ପ୍ରୋହିବିଟେଡ ଏରିଆ ଅଛି, ଯୋଉ ବର୍ଥ ଅଛି, ସେ ବର୍ଥ ଯୋଉ କଲୋନୀ ଜାହାଜରେ ଯୋଉ ନିଆଁ ଲାଗିଥିଲା, ଯୋଉ ନିଆଁ ଲାଗିଥିଲା ସେ ହଉଛି ହାଜ ଭିତରେ ନିଆଁ ଲାଗିଥିଲା। ଯୋଉ ଗୋଟେ ହାଜ କଥା କହିବାକୁ ଗଲେ, ଯୋଉ କୋଇଲା ମେକାନିଜ ମାଧ୍ୟମରେ ଯୋଉ କୋଇଲା ଆସିକି ଜାହାଜର ଯୋଉ ଜାଗାରେ ରଖାଯାଇଥାଏ, ଯୋଉ ଷ୍ଟକ୍ ୟାର୍ଡ କୁହାଯାଏ ତାକୁ, କୋଇଲା ଜାହାଜ ରଖାଯାଇଥାଏ, ସେଇ ଜାଗା ତାକୁ ହାଜ କୁହାଯାଇଥାଏ। ତେବେ କାଲି ଯୋଉ ଯେତେବେଳେ ମେକାନିଜ ମାଧ୍ୟମରେ ଯେତେବେଳେ ଚେନ୍ନାଇର ତା ବର୍ଥରେ ଇଏ କୋଇଲା ଲୋଡିଂ କରାଯାଉଥିଲା, ହଠାତ୍ ଦେଖିବାକୁ ମିଳିଥିଲା ସେଠି ଧୂଆଁ ବାହାରୁଛି। ସେ ଧୂଆଁ ବାହାରିବା ସଙ୍ଗେ ସଙ୍ଗେ ଏତେ ମାତ୍ରାରେ ସେ ଧୂଆଁ ବାହାରିଥିଲା ଯେ ଚାରିଆଡକୁ ବ୍ୟାପି ଯାଇଥିଲା ଏବଂ ଯାହା ଦେଖାଯାଉଥିଲା ପାଖରେ ବି ଅନ୍ୟ ବର୍ଥ ଅଛି ଏବଂ ଅନ୍ୟ ଜାହାଜ ଗୁଡିକ ରହିଛି। ତେଣୁ କାଳେ କିଛି ଅଘଟଣ ଘଟିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସାଙ୍ଗେ ସାଙ୍ଗେ ଜାହାଜକୁ ସିକୁ ବର୍ଥକୁ ନେଇ ଆସିଥିଲେ। ଯେହେତୁ ସେ ବର୍ଥଟି ଫାଙ୍କା ଥିଲା ଏବଂ ସେ ବର୍ଥ ରଖିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା, ପାରାଦୀପ ବନ୍ଦରକୁ ମଧ୍ୟ ତାଙ୍କର କର୍ମ ଅଧିକାରୀ ମାନଙ୍କୁ ଖବର ଦିଆଯାଇଥିଲା। ତେବେ ଅଗ୍ନିଶମ ବିଭାଗ ସେଠାରେ ତୁରନ୍ତ ସେଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପାଣି ମାରିଥିଲେ ଏବଂ ଯୋଉ କୋଇଲା ଲୋଡିଂ ରହିଥିଲା ଜାହାଜ ଭିତରେ, କୋଇଲା ଲୋଡିଂ ରହିଥିଲା, ତାକୁ ମଧ୍ୟ କାଢିବା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା କ୍ରେନ୍ ମାଧ୍ୟମରେ। କାରଣ ଯେହେତୁ ଅତ୍ୟଧିକ ମାତ୍ରାରେ କୋଇଲା ହାଜ ଭିତରେ ରହିଥିଲା ଏବଂ ଯାହା ଅନୁମାନ କରାଯାଉଥିଲା କିମ୍ବା ସେଟା ଯୋଉ କର୍ମଚାରୀ ମାନଙ୍କର କହିବା କଥା, ଯୋଉ କୋଇଲା ଗୁଡିକ ଯେହେତୁ ଥର୍ମାଲ କୋଲ ରହିଛି, ସେଗୁଡିକ ସାଧାରଣତଃ ଗରମ ଥାଏ। ତେଣୁ ଅନୁମାନ କରାଯାଉଥିଲା ଯେ ହାଜ ଭିତରେ ଗରମ ଯୋଗୁଁ ହୁଏତ ଏ ନିଆଁଟା ଲାଗି ଯାଇଥାଇପାରେ। ତାକୁ ତୁରନ୍ତ କରାଯାଇଥିଲା ଏବଂ କରାଯିବା ପରେ ସେଠାରେ ପାଣି ମରାଯାଇଥିଲା। ପାଣି ମରା ପରେ ଯାହା ଦେଖାଯାଇଥିଲା, ନିଆଁ ତାଙ୍କ ଆୟତ୍ତ ଭିତରକୁ ଆସିଥିଲା ଏବଂ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଥିଲା। ତେବେ ଏଠି ଦେଖାଯାଏ, ଯେତେବେଳେ ଆମେ ଆଗରୁ ମଧ୍ୟ ଅନୁମାନ ଦେଖିଛୁ, ଯେତେବେଳେ ମେକାନିକ ମାଧ୍ୟମରେ କୋଇଲା ଲୋଡିଂ କରାଯାଏ ଜାହାଜକୁ, କନଭେୟର ବେଲ୍ଟ ମାଧ୍ୟମରେ ଜାହାଜକୁ ଲୋଡିଂ କରାଯାଏ, ସାଧାରଣତଃ ତାଙ୍କର ପାଣି ମରାଯାଉଥାଏ। ତେଣୁ ଏ ପାଣି ମରା ହେବା ଦ୍ୱାରା କୋଇଲାଟି ଓଦା ହୋଇକି ସମ୍ପୂର୍ଣ୍ଣ ରୂପରେ ଜାହାଜ ଭିତରକୁ, ଜାହାଜର
ଯାହା ବର୍ତ୍ତମାନ ସମୟର ସଦା ସୂଚନା ବା ଅନୁମାନ ଇଏ କରାଯାଉଛି, ବର୍ତ୍ତମାନ ସମୟରେ ପାଣି ମରାଯାଇ ନଥିଲା, ସାଧାରଣତଃ କୋଇଲା ଗରମ ଥାଏ, ପାଣି ମରାଯାଇ ନଥିଲା, ସେଥିପାଇଁ ଇଏ ଅଘଟଣ ସାମ୍ନାକୁ ଆସିଲା। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।